ହ୍ୟାଲୋ, ହାଇ, ଗୁଡ଼୍ ଆଫ୍ଟରନୁନ୍। 1 ବାଜିବ। ତ ଏଇଠି ମୋର ବସିଯାଇଛି ଭାତ ଆଉ ରୁଟି ହେବ, ପନିର ତରକାରୀ ହେବ, କୋବି ଶାଗ ହେବ, ଆଉ କ'ଣ, ଦହି କାକୁଡ଼ି ସାଲାଡ଼। ତ ଏତିକି ଆଜି ରୋଷେଇ ହେବ। ତ ବ୍ଲଗ୍କୁ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ବ୍ଲଗ୍ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ମୁଁ ବାରମ୍ବାର କହୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା। ଆପଣଙ୍କୁ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଏଠି ପନିରକୁ କାଟି ନେଇଯାଇଛି, ଦେଖନ୍ତୁ। ତ ମୁଁ ଏଠି ପନିରକୁ କାଟିକି ନେଇଛି। ତ ଏଠି ମୁଁ ପିଆଜ ବି ପକାଇଦେବି। ତ ପନିର ଦୋ ପିଆଜା କରିବି ଭାବିଛି, ଦେଖିବା କ'ଣ ହେଉଛି ସିଏ। ତାପରେ କରୁ କରୁ ଆଉ ଯଦି କିଛି ହେଇଯିବ। ତ ଏଇଠି ମୁଁ ପନିର ନେଇଯାଇଛି। ଆଉ ଏଇଠି କୋବି ଶାଗ ଏଇ ରଖିଛି, ଦେଖନ୍ତୁ। ଏଠି କୋବି ଶାଗ କରାହେବ। ଆଉ ଏଠି ଟିକେ ସୋୟା ସସ୍ ପକାଇଦେବା ଆମେ। ସୋୟା ସସ୍ ମୋ ପାଖରେ ଅଛି, ନଥିଲେ କିଛି ନାହିଁ, ନ ପକାଇଲେ ବି ଚଳିବ। ଦେଖନ୍ତୁ, 2 ମିନିଟରେ ଆମର ପନିର ହେଇକି ରେଡ଼ି ହେଇଗଲାଣି। ଆଉ ଟିକେ ଟମାଟର ଖାଲି ସିଝେଇ ଫୁଟିଗଲେ ଆମର ହେଇଯିବ ପନିର ଦୋ ପିଆଜା। ଦେଖିପାରୁଥିବେ। ଏବେ ଆମେ ଆକୁ ଟିକେ ମସଲା କଷି ହେବା ପାଇଁ ଛାଡ଼ିଦେବା ଘୋଡ଼େଇକିନା। ଦେଖିବା ମୁଁ କେମିତି ବନଉଛି। ମୁଁ ଏଇଟା ପ୍ରେସର୍ କୁକର୍ରେ ହିଁ ବନେଇବି। ମୋତେ ପ୍ରେସର୍ କୁକର୍ରେ ହିଁ ସବୁ ଜିନିଷ ସୁବିଧା ଲାଗେ, ଜଲ୍ଦି ବି ହେଇଯାଏ। ତ ସେଇଥିପାଇଁ ମୁଁ ପ୍ରେସର୍ କୁକର୍ରେ ହିଁ ବନେଇବି। ତ ମୁଁ ଏଇଠି ଅମୃତଭଣ୍ଡା, ଆଳୁ ଧୋଇକି କାଟିକି ତାକୁ ଧୋଇକି ନେଇଛି। ଏଇଠି ଗୋଟେ ଟମାଟର ନେଇଛି ଆଉ ଏଇଠି ଲଙ୍କା ରସୁଣ ଛେଚା। ଏତିକି ହିଁ ଆମର ସନ୍ତୁଳାରେ ପଡ଼ିବ। ତ ଆମର ଏଇଠି ପ୍ରେସର୍ କୁକର୍ ଗରମ ହେଇଗଲାଣି। ମୁଁ ଏବେ ତେଲ ଟିକେ ଦେଇଦେବି। ଅଳ୍ପ ତେଲରେ ଆମେ କରିବା। ତାପରେ ଯେଉଁ ଆମେ ଅଦା ରସୁଣ ଛେଚା ରଖିଥିଲେ, ତାକୁ ପକାଇଦେବା। ରସୁଣ ବେଶୀ ଭାଜିବାନି, ଟିକେ କଞ୍ଚା କଞ୍ଚା ଥିବ, ଭଲ ଟେଷ୍ଟ ଲାଗେ। ଏଇଠି ଟିକେ ଗୁଣ୍ଡ ଲଙ୍କା ପକାଇ ଦେଉଛି, ଦେଖନ୍ତୁ। ଆଉ ଟିକେ ହଳଦୀ ଅଳ୍ପ ଟିକେ ପକାଇବା। ଏବେ ଆମର ଟମାଟର ପକାଇଦେବା। ତାପରେ ମୁଁ ଏଠି ଅମୃତଭଣ୍ଡା ଆଉ ଆଳୁକୁ ପକାଇ ଦେଉଛି, ଦେଖନ୍ତୁ। ବଢ଼ିଆ ଆସିଲା, କେତେ ସୁନ୍ଦର। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଏଇଠି ମୁଁ ଟିକେ କରି ପାଉଡ଼ର ପକାଇ ଦେଇଛି। ଏକାଥରେ ମୁଁ ତାକୁ ବସେଇ ଦେଇକି ବସେଇଦେବି।
ଅମୃତଭଣ୍ଡା ଟିକେ ଟାଇମ୍ ବି ଲାଗେ ନା ସିଝିବା ପାଇଁ। ତ ମୁଁ ଯେତେବେଳେ ଡାଲି ବସାଏ, ଆପଣ ଆଉ ଗୋଟେ ଟ୍ରାଏ କରିପାରିବେ। ଥରେ ମୁଁ ଦେଖେଇବି ଆପଣମାନଙ୍କୁ। ଆମର ଏଠି ଇଏ କଷି ହେଇଗଲାଣି। ଏବେ ଆମେ ପାଣି ଦେଇକି ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅମୃତଭଣ୍ଡା ପାଣି ଟାଣିବ। ଅଳ୍ପ ପାଣି ଦେଇକି ସନ୍ତୁଳା କରିବା ନା, ତ ଅଳ୍ପ ପାଣି ଅମୃତଭଣ୍ଡା ବୁଡ଼ିବା ପର୍ଯ୍ୟନ୍ତ ଦେବେ, ତାହେଲେ ଭଲ ମାଖା ମାଖା ହେଇକି ସେ ହେବ। ରସୁଣର ଛୁଙ୍କରେ ମାନେ ରହି ହେଉନି, ଏତେ ବାସ୍ନା ଆସୁଛି। ତ ଏବେ ଜାମ୍ ଦେଇ ଦେଉଛି ମୁଁ। ତ ଏବେ ଆମେ ହୁଇସିଲ୍ ଆସିବା ପାଇଁ ସେ ମାରୁ, ଚାରି ପାଞ୍ଚଟା ମାରୁ, ସେ ସିଝିଯିବ ବଢ଼ିଆ ସେ। ତାପରେ ମୁଁ ଏଇଠି କଡ଼େଇଟା ବସେଇଛି, ଆଉ ଥରେ ଶାଗ ବନେଇବି। ଶାଗଟା କାଟିନି, ଶାଗ ବନେଇବି, କଲରା ଭାଜିବି, ବାସ୍। ଏଇଟା ମୁଁ ସବୁ ପରିବା କାଟିକି ଚୋପା ସବୁ ରଖିଛି। ଦେଖ, ଏସବୁ ପରିବା ଚୋପା ମୋର ଗଛରେ ପଡ଼ିବ। ଗଛ ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି ମୋର। ତ ମୁଁ ଶାଗ କାଟିକି ଆପଣମାନଙ୍କୁ
କୋବି ଶାଗ। ତ ଏଇଠି ମୁଁ କଲରା ଆଳୁ କାଟି ନେଇଛି। ଏପଟରେ ମୋର ସିଟି ମାରିଦେଲାଣି ଅମୃତଭଣ୍ଡା ଯେଉଁ ସନ୍ତୁଳା ହେବ ସେଥିରେ। ତ ଏବେ ଆମେ ଯେଉଁ କଡ଼େଇ ମୁଁ ପନିର ବନେଇବି, ତା ଦେହରେ ହିଁ ମୁଁ ଭାଜିଦେବି। ଏଠି ଦେଖନ୍ତୁ, ତେଲ ଟିକେ ନେଇଯିବା। ତ ଏଇଠି ମୋର କଲରା, ଆଳୁ, ପିଆଜ ତେଲ କାଟିବ। ଆଉ ଏଇଠି ମୁଁ ଶାଗ ଅଳ୍ପ କାଟିଛି, ଆଉ କାଟିବି। ତ କୋବି ଶାଗ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ମୁଁ ତ ଖାଉନଥିଲି ଝିଅ, ଏବେ ସବୁ ଖାଉଛି। ଏବେ ମୋତେ ଭଲ ଲାଗୁଛି ଶାଗ। ତ ଦେଖନ୍ତୁ, ଗ୍ରୀନ୍ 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 ଗରମ ହେଇଗଲାଣି। ଆମେ ଟିକେ ଏଇଠି ଫୁଟଣ ପକେଇଦେବା। ଆଉ ଗୋଟେ ଶୁଖିଲା ଲଙ୍କା। ଆଉ ମୁଁ ଟିକେ ଗୁଣ୍ଡ ଲଙ୍କା ୟୁଜ୍ କରେ ଆଉ ଟିକେ ହଳଦୀ। ଟିକେ ଲୁଣ ଦେଇଦେବା। ଭଜା ଅଳ୍ପ ଟିକେ, ଫେରେ ଲୁଣିଆ ହେଇଯିବ, ନହେଲେ ଦେଖିକି ଦେବେ ଲୁଣ। ଆମେ ଏବେ ତାକୁ ଟିକେ ଘୋଡ଼େଇ ଦେବା, କଲରା ସିଝିବ। ମୁଁ ଆଉ ଟିକେ ଶାଗ କାଟିଦିଏ। ତ ଏଇଠି ମୋର କଲରା ଆଳୁ ଭଜା ହେଇଗଲାଣି। ଆଉ ଏଇଠି ଟିକେ କଲରାଟା ଭାଜି ହେଇଗଲେ ଆମେ ଶାଗ, ଏଇଠି ମୁଁ ଶାଗ ଧୋଇକି ରଖିଛି, ଶାଗ ଭଜା। ଆଉ ଶାଗ ହେବ ଆଉ ରୁଟି ହେବ। ଆଜିର ଲଞ୍ଚରେ ଆମର ଏତିକି ଖାଇବା।
ତ ମୁଁ ଏଇଠି ସେଇ କରେଇରେ ହିଁ ତେଲ ପକାଇଦେବି ଶାଗ ପାଇଁ। ଏଠି ଟିକେ ସୋରିଷ ପକାଇଦେବା, ଗୋଟେ ଶୁଖିଲା ଲଙ୍କା ଆଉ ଅଦା ରସୁଣ ଛେଚା, ସରି, କଞ୍ଚା ଲଙ୍କା ରସୁଣ ଛେଚା। ଇଏ ଆମର ଭାଜି ହେଇଗଲେ ଆମେ ଶାଗ ପକାଇଦେବା।
କୁଆଡ଼େ କେତେବେଳେ ଖାଇବ? କଣ ଆସିଯିବ ସେଠିକା କଣ ହେଲା?
ଭାତ ଖାଇବ ମୁଁ ଜାଣିନି। ତ ତା ଭିତରେ ମୋର କିଚେନ୍କୁ ମୁଁ ସଫା କରିଦିଏ। ତ ଦେଖିପାରୁଥିବେ, ମୋର କିଚେନ୍ ବି କ୍ଲିନ୍ ଅଛି। ତ ଏଇ ସନ୍ତୁଳାଟା ଆମେ ଚେକ୍ କରିନାହାନ୍ତି ନା, ସନ୍ତୁଳାଟା ଚେକ୍ କରିଦେବା ଠିକ୍ ହେଇଛି କି ନାହିଁ। ଯଦି ଆଉ ଟିକେ ପାଣି ଥିବ ତ ତାକୁ ଥରେ କରିବା। ଆଉ ଏଇଠି ମୋର ଚାଉଳ ବିରି ଭିଜା ହେଇଛି ସେ ଯେଉଁ ପିଠା ପାଇଁ, ଏ ପିଠା ପାଇଁ। ମୁଁ ଏଇଠି ତ ସବୁକୁ ମୁଁ ଧୋଇ ଧାଇକି ରଖିଦେବି ଏବେ। ମୋର କିଚେନ୍ ବି କ୍ଲିନ୍, ଏଇଠି କାମ ସରିବ, ଖାଲି ରୁଟି ହେଇଗଲା, ସରିଲା। କିଚେନ୍କୁ ଆମେ କ୍ଲିନ୍ କରିଦେବା। ଆଉ ଏଇଠି ଦେଖିପାରୁଥିବେ, ମିଲ୍କ ମେଡ଼୍ଟା ମୁଁ ଗରମ କଲି, ଏତେ ବୁଦ୍ଧି ମୋର, ମୁଁ ତାକୁ ପକେଇବି ବୋଲି ଇଏରେ ଗରମ କଲି, ସେ ପୋଡ଼ିଗଲା। ଏଇଠି କ୍ଷୀର, ଏଇଠି ଭାତ ହେଇଛି। ଏଇ ଚା ପତି ଗୁଡ଼ାକ ବି ଏଇଠି ପକେଇଦେବା ଆମେ ଏକାଥରେ, ଗଛରେ ଢଳା ହେବ। ତ ଦେଖିପାରୁଥିବେ, ମୋର କିଚେନ୍ ବି କ୍ଲିନ୍ ହେଇଗଲାଣି, ଦେଖନ୍ତୁ। ହଁ, ଯାଇନ? ଆସିଲେ ଯିବ ତ 2 ମିନିଟ୍ ଏଠି ଖାଇଦେବ। ହଁ, ତ ଏଇଠି ଆମର ଲଞ୍ଚ ରେଡ଼ି। ଦେଖନ୍ତୁ, ଏଠି ମୋ କ୍ୟାମେରା, ଭାତ, ଏଠି ଶାଗ ଭଜା, ପନିର ଦ ପିଆଜ, ଆଉ ଏଠି ଅମୃତଭଣ୍ଡା ସନ୍ତୁଳା, କଲରା ଭଜା, ପିଆଜ। ଆଉ ଏଠି ସାର୍ ଖାଇବେ, ଲୁବୁନ ଆସିଲେ ଆମେ ଖାଇବୁ। ଖାଅ ଖାଅ ଜଲ୍ଦି, ଚେକ୍ କର କ'ଣ କେମିତି କ'ଣ ହେଇଛି କୁହ ଜଲ୍ଦି। ତରକାରୀ କେମିତି ହେଇଛି, ଶାଗ କେମିତି ହେଇଛି, ସନ୍ତୁଳା କେମିତି ହେଇଛି? ଭାତଟା ଉଠେଇଲା ଟିକେ।
ହୁଁ, ସନ୍ତୁଳାରେ ତୁମେ ଖାଇବ ତ ସେଇଥିପାଇଁ। ପନିର ତରକାରୀ କେମିତି ହେଇଛି? ହୁଁ, ଭଲ ହେଇଛି। ଆଉ ଇଏ ସନ୍ତୁଳା କେତେ ଲୁଣ ଦେବି? ଶାଗ ହେଇଯାଇଛି। ତ ଆମର ରୁଟି ଖାଇବେ କହିକିନା ଭାତ ଖାଇକି ପଳେଇଲେଣି ବା।
ତୁମେ ନା ବଢ଼ିଆ ହଇରାଣ କର ସତରେ। ତୁମ ଚକରେ। ଶାଗ ହେଇଯାଇଛି ନା? ଏଇଠି ଆମର ଶାଗ ବି ହେଇଗଲାଣି। ଶାଗକୁ ବନ୍ଦ କରିଦେବା, ଗ୍ୟାସକୁ ବନ୍ଦ କରିଦେବା। ଭାତଟା ଦେଇକି ଆମେ ଗ୍ୟାସଟାକୁ ପୋଛିକି ସଫା କରିଦେବା। ମୁଁ କହିଲା ବନ୍ଦ କର। ଏଠି ଲୁବୁନ ଦେଖନ୍ତୁ, ମୁଁ କହୁଥିଲି ସେ ରୁଟି ଖାଇବ, ସେ ତାର ରୁଟି ଆଉ ପନିର ଖାଇବ। ମୋର ଏଠି ଭାତ, ଶାଗ ଆଉ ଇଏ, ଆଉ ଏଠି ପନିର ତରକାରୀ। ଅମୃତଭଣ୍ଡା ସନ୍ତୁଳା ଖାଇବି ନାହିଁ। ସାର୍ ତ ଖାଇକି ପଳେଇଲେଣି। ସାର୍ ବି ରୁଟି ଖାଇବା କଥା, ଖାଇନାହାନ୍ତି। ଖା, ତରକାରୀ କେମିତି ହେଇଛି କହ। ଆଜି ପନିର ଦ ପିଆଜ ବନାଇଛି। ଜଲ୍ଦି ଖାଇ କହ, ମୋତେ ବି ଭୋକ ଲାଗିଲାଣି। ମାଲ କପଡ଼ା ନାହିଁ। କେମିତି ହେଇଛି? ଭଲ ହେଇଛି? ମାନେ ଏସାନ କରି କରି କହୁଛୁ, ମାନେ ଭଲ ହେଇନି କହ। କହିବା। ହଉ, ତ ମୁଁ ବି ଖାଇଦିଏ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା bell icon, sorry sorry sorry, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତ ମୋର ଅଲ୍ ନୋଟିଫିକେସନ୍ ପଳେଇ ଆସିବ। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓ କଣ୍ଟିନ୍ୟୁ ବନେଇବି, ନହେଲେ ତ ମୋର ତ ଭ୍ୟୁଅର୍ସ ବି ଆସିନାହାନ୍ତି, ମୁଁ ନହେଲେ ଭିଡ଼ିଓ ବନ୍ଦ କରିଦେବି, ଆଉ ବନେଇବିନି ୟୁଟ୍ୟୁବରେ। ବାଏ।